ଓମ୍। ଇଏ ହେଉଛି ପତାକୋବି ବା ବନ୍ଧାକୋବି। ଆମେ ସମସ୍ତେ ଜାଣୁ ଏହି କୋବି ଖାଇବା ପାଇଁ ବହୁତ ଲୋକକୁ ବହୁତ ପ୍ରିୟ ହୋଇଥାଏ। ଏହା ବିଭିନ୍ନ ପ୍ରକାର ଖାଦ୍ୟ ଭାବରେ ଆମେ ଖାଇଥାଉ। କେତେବେଳେ ସୁପ୍ କରିକି ପିଇଥାଉ, କେତେବେଳେ ଆମେ ବିଭିନ୍ନ ପ୍ରକାର ତରକାରୀ କରିଥାଉ, ଡାଲମା, ଭଜା ତରକାରୀ କରିଥାଉ ମଟର ପକେଇକିରି। ବିଭିନ୍ନ ପ୍ରକାର ସେଞ୍ଚୁରିଆନ କରାଯାଇଥାଏ, ମଞ୍ଚୁରିଆନ କରାଯାଇଥାଏ। ତା ସହିତ ଆମର ସ୍ୟାଣ୍ଡୱିଚରେ ପକେଇକି ଖାଇଥାନ୍ତି। ଏପରି ବିଭିନ୍ନ ପ୍ରକାର ଖାଦ୍ୟ ଭାବରେ ଆମେ ପ୍ରୟୋଗ କରିଥାଉ ଏହି ପତାକୋବି ବା ବନ୍ଧାକୋବିକୁ। ବନ୍ଧାକୋବିରେ ବିଭିନ୍ନ ପ୍ରକାର ଆମର ଖାଦ୍ୟ ସାର ରହିଛି। ଏହାଦ୍ୱାରା ବହୁତ ଲାଭ ମିଳିଥାଏ। ଆହିରେ ରହିଛି ଆମର କ୍ୟାଲସିୟମ, ଆହିରେ ରହିଛି ପଟାସିୟମ, ଫାଇବର, ଏପରି ଭିଟାମିନ୍ ସି, ବହୁତ ପୋଷକ ତତ୍ତ୍ୱ ରହିଛି, ଯାହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଗଣ୍ଠି ବାତରେ ବହୁତ ଲାଭ ମିଳିଥାଏ। ତା ସହିତ ଆପଣଙ୍କ ଚକ୍ଷୁ ରୋଗ ପାଇଁ ବହୁତ ଲାଭକାରୀ, ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଏହା ଖାଇବା ଦ୍ୱାରା କ୍ୟାନ୍ସର ପାଇଁ ଲାଭକାରୀ ହେଇଥାଏ। ଆପଣ ହଜମ ଶକ୍ତି ବଢ଼ିଥାଏ, ପାଚନ ତନ୍ତ୍ର କ୍ରିୟା ଠିକ ରହିଥାଏ, ତା ସହିତ ଇମ୍ୟୁନିଟି ପାୱାର ବଢ଼େଇଥାଏ, ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। କିନ୍ତୁ ଏହାକୁ ଭଲ ଭାବରେ ଉଷୁମ ପାଣି ସହିତ ଗୋଟାଟା ପକେଇକି କିଛି ସମୟ ଛାଡ଼ିବେ, ଭଲ ଭାବରେ ଧୋଇବେ, ତାପରେ ପୋଛିକିରି କାଟିକିରି ରୋଷେଇ କରିବା ଉଚିତ। କିଛି ବ୍ୟକ୍ତି ଖାଇବା ଉଚିତ ନୁହଁ, ଯେଉଁମାନଙ୍କୁ ଥାଇରଏଡ଼ ସମସ୍ୟା ରହିଛି ସେମାନେ ଏହି କୋବିକୁ ଖାଇବା ଉଚିତ ନୁହଁ। ଖାଇବା ଦ୍ୱାରା ଗଳାରେ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ଆକୁ ସାଲାଡ଼ କରିକି ବି ଖାଇପାରିବେ। କିଛି ଆପଣ ଲଙ୍କା, ଟମାଟୋ, ଲେମ୍ବୁ କିମ୍ବା ଟିକେ ଦହି ପକେଇକି ବି ଖାଇପାରିବେ। ଖାଇବା ଦ୍ୱାରା ବି ବହୁତ ଲାଭ ମିଳିଥାଏ। ତେଣୁ ଇଏ କେବଳ ଆପଣଙ୍କର ତରକାରୀ ନୁହଁ, ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଆପଣଙ୍କୁ ସହାୟକ ହୋଇଥାଏ। ତେଣୁ ଦେଖନ୍ତୁ, ଏଇ ଛୋଟିଆ ବନ୍ଧାକୋବି ବହୁତ ବଡ଼ ବଡ଼ ଥାଏ, ଛୋଟ ଥାଏ, ବିଭିନ୍ନ ଆକାର ଥାଏ। ଏହି ବନ୍ଧାକୋବି, ପତ୍ରକୋବି ଖାଇବା ଦ୍ୱାରା ଆମକୁ କେତେ ପ୍ରକାର ଲାଭ ମିଳିଥାଏ। ଭିଟାମିନ୍ ସି ରହିବା କାରଣରୁ ହାଡ଼ ମଜବୁତ ହେଇଥାଏ, ଆପଣ ଦାନ୍ତ ଷ୍ଟ୍ରଙ୍ଗ ହେଇଥାଏ। ତା ସହିତ ଆପଣଙ୍କର ମୁଣ୍ଡ ବଥାରେ ଲାଭ ମିଳିଥାଏ। ଯେକୌଣସି ଜାଗାରେ ସୁଜନ ଅଛି, ବଥା ରହିଛି, ଆପଣଙ୍କ ଯନ୍ତ୍ରଣାକୁ ଦୂର କରିଥାଏ। ଆପଣଙ୍କର ଉଦରଜନିତ ବିକୃତିକୁ ଦୂର କରିଥାଏ, ପେଟ ସଫା ହେଇଥାଏ। ବିଭିନ୍ନ ପ୍ରକାର ଭାବରେ ଆପଣ ଏଇ ଖାଦ୍ୟକୁ ଖାଇପାରିବା। ତେଣୁ ଆସନ୍ତୁ, ଏହି ବନ୍ଧାକୋବିକୁ ଆମେ ଖାଇବା, ଆମ ଶରୀରକୁ ସୁସ୍ଥ ରଖିବା। ତାହେଲେ ମୁଁ ରହୁଛି, ଜାନକୀ ପାଣିଗ୍ରାହୀ। ଜୟ ହିନ୍ଦ।